ସୁବର୍ଣ୍ଣପୁର ଜ଼ିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନଙ୍ଗଲକଟା ଗ୍ରାମ ବାସି ରାଇସମିଲ ବନ୍ଦ ଦାବିରେ ଆଜି ସକାଳ 6ଟାରୁ ଡୁଙ୍ଗୁରିପାଲି ରାମପୁର ମୁଖ୍ୟ ରାସ୍ତା ନଙ୍ଗଲକଟାଠାରେ ରାସ୍ତା ରୋକ କରିଛନ୍ତି। ଏହି ଗ୍ରାମର ରାସ୍ତା ପାର୍ଶ୍ୱରେ ଏକ ରାଇସମିଲ ନିର୍ମାଣ ହୋଇଛି ଏବଂ ଏହି ମିଲକୁ କାର୍ଯ୍ୟକାରୀ କରିବାକୁ ପ୍ରଚେଷ୍ଟା ଚାଲିଛି। ଏହି ମିଲ୍ ଚାଲୁ ହେଲେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ନାନା ଅସୁବିଧା ଦେଖାଦେବା ସହ ପାଖରେ ଏକ ଡାକ୍ତରଖାନା ରହିଛି ଏବଂ ଏହା ଜନଗହଳିପୂର୍ଣ୍ଣ ରାସ୍ତା ଥିବା ଯୋଗୁଁ ଜନସାଧାରଣ ବିଶେଷ ଅସୁବିଧା ଭୋଗିବେ। ତେଣୁ କରି ଏହି ରାଇସ୍ ମିଲ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଦାବି କରି ଗ୍ରାମବାସୀଙ୍କ ଧାରଣା, ଯାହାଫଳରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ଶେଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଆସି 7 ଦିନ ସମୟ ଦେବା ସହ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବହୁତ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦେଖନ୍ତୁ, ନଙ୍ଗଲକଟା ବା ଏଇ ଯୋଉ ଗାଁରେ ଆମର ଗୋଟେ ରାଇସ୍ ମିଲ୍ ହଉଛି, ଏଷ୍ଟାବ୍ଲିଶ ହଉଛି ନୂଆଟା। ଲୋକଙ୍କର କିଛି ଦାବି ଥିଲା ପଲ୍ୟୁସନ ପଏଣ୍ଟ ଅଫ ଭ୍ୟୁରୁ ବି, ଏଇଟା ବାତାବରଣ ଦୃଷ୍ଟିରୁ ସେମାନେ ଦାବି ରଖିଥିଲେ ଯେ ଏଠି କଲେ ଠିକ ହବ ନାହିଁ ବୋଲିକରି। ସେମାନେ ଆଗରୁ ବି କୁଆଡେ ଅଭିଯୋଗ ଜଣାଇଥିଲେ। ତାର କଥା ବି ଯେତିକି ଗୁରୁତ୍ୱ ଦେବା କଥା ବୋଧେ ଦିଆ ହେଇନଥିଲା ଏବଂ ଆଜି କୌଣସି କାରଣବଶତଃ ସେମାନେ ମିଲ୍ ବିରୁଦ୍ଧରେ ଏଠି ଗୋଟେ ରାସ୍ତା ରୋକ କରିଥିଲେ ଏବଂ ଦେଖୁଛନ୍ତି ରାସ୍ତାରେ ଟେଣ୍ଟ କରିଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଏସପି ମହୋଦୟଙ୍କୁ କହିଲି ଏବଂ ଆମେ ଦୁଇ ଜଣ ପଳେଇ ଆସିଛୁ ନିଜେ ଆମେ ଏ ସମସ୍ୟାର ସମାଧାନ କରିବା ପାଇଁ। ଲୋକଙ୍କ ସହିତ ଆଲୋଚନା ହେଲା ଏବଂ ଯାହା ସବୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉଟା ଦେଇଛି, ସରପଞ୍ଚ ଯୋଉଟା ଦେଇଛନ୍ତି, ଆମ ତରଫରୁ କ'ଣ କ୍ଲିୟରାନ୍ସ ଦିଆହେଇଛି କି ନ ଦିଆହେଇଛି ତାର ଟିକେ ତର୍ଜମା କରିବାକୁ ପଡିବ, ସମୟ ଲାଗିବ। ଯେଉଁଥିପାଇଁ ମୁଁ ଗାଁ ଲୋକଙ୍କୁ କହିଛି ଏବଂ ଗୋଟେ ସପ୍ତାହ ସମୟ ମାଗିଛି। ତାପରେ ଗାଁ ଲୋକଙ୍କ ସହିତ ଆମେ ବସିବୁ। ମୁଁ ସିଏସ୍ଓଙ୍କୁ ଡାକିବି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବାଲାଙ୍କୁ ଡାକିବି, ସରପଞ୍ଚଙ୍କୁ ଡାକିବି, ଗାଁ ଲୋକ ବି ରହିବେ ସେଠି ଏବଂ ୟା ଉପରେ ଗୋଟେ ସିଦ୍ଧାନ୍ତ ଗ୍ରହଣ କରାଯିବ ଯେ ଆକ୍ଚୁଆଲି ଘଟଣାଟା କ'ଣ ଏବଂ ସେଟା ହେବା କି ନ ହେବା କଥା। ଏବଂ ଗାଁ ଲୋକ ମଧ୍ୟ ତାଙ୍କର ଖୁସିରେ ସମ୍ମତି ଦେଲେ ଯେ ସେମାନେ ଏଇ ଆନ୍ଦୋଳନକୁ ଆଜି ବନ୍ଦ କରିବେ, ରାସ୍ତା ଖୋଲା କରିଦେବେ ଏବଂ ଆମ ସହିତ ବସିକରି ଆଲୋଚନା କଲେ ପରେ ଯାହା ବି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆମର ରୋଡ କେ ଲାଗି କରି ଗୋଟେ ରାଇସ୍ ମିଲ୍ ଟେ ହଉଛେ, ତ ସେଥିର୍ ଲାଗି ଆମେ ରାସ୍ତାରେ ବସିଛୁଁ। ବେଲେ 100 ମିଟର ଦୁରିଆ କେ ନେଇକରି ଗୋଟେ ରାଇସ୍ ମିଲ୍ ଟେ ହଉଛେ ବେଲେ ଆମର ଯିବାର ଆସବାର, ଜମି ବାଡ଼ି ଚାଷ ବାସ କରବାର ଥି ସବୁ ଅସୁବିଧା ହେବା। ଯେନ୍ ଡଷ୍ଟ ମାନେ ଉଡବା ସବୁ ଆମର ଜମିନ ମାନଙ୍କୁ ଯିବା ବେଲେ ଲାଷ୍ଟ ଚାଷ ହେଇ ନାଇଁ ପାରେ। ଆରୁ ଯିବାର ଆସବାର ଗଲା ଅସୁବିଧା ହେବା। ଗାଡ଼ି ମଟର ବେଶୀ ହେଲେ ମଦ ମତୁଆଲ ଗଲା ଇଟା ହେବେ। ବେଲେ ସେମିତି ଝିଅ ପିଲାମାନେ କି ଆମେ ଗଲା ମା ମାନେ ଗଲା ଆସି ଯାଇ ନାଇଁ ପାରୁ। ଆମେ ଏକଲା ଗଲା ଇହାଦେ ଆମେ ଆସି ଯାଇ କରି ପାରୁଛୁ। ଆମେ ବସ୍ରେ ଆସିଲେ କି ଡୁଙ୍ଗୁରିପାଲି ଗଲେ କି ଯେନ୍କି ଆସବାର ଗଲେ ଆମକୁ ସୁବିଧା ହଉଛି। ଆରୁ ତାର ଏକଲା ତାର ପଛେ ମିଲ୍ ହେଇଗଲେ କି ଆମେ ଟିକେ ଆସି ଯାଇ ନାଇଁ ପାରୁ।
ଆପଣ ଦାବି କାଣା ରଖିଛନ୍?
ଆମର ମିଲ୍ ବନ୍ଦ ହଉ, ରାଇସ୍ ମିଲ୍ ବନ୍ଦ ହଉ।
ନାଁଟା କଣ? ନାଁଟା?
ପ୍ରଭାସିନୀ ପ୍ରଧାନ ପ୍ରଭା।